ମାଂସ ଆଉ ତରକାରୀ, ଆଳୁ।
ଆଉ
ଭାତ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ବନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟା। ତ ଆଜି ଚାଲିଛି ଏଠି ଆମର ଦାଦାଙ୍କର ଘର ପ୍ରତିଷ୍ଠା କାମ। ତ ପ୍ରତିଷ୍ଠା କାମ ପାଇଁ ସବୁ ରେଡ଼ି କରୁଛନ୍ତି। ଆଉ ଏପଟେ ରୋଷେଇ ପାଇଁ କାର୍ଯ୍ୟ ଚାଲିଛି। ରୋଷେଇ ପାଇଁ ସମସ୍ତେ ଅଧା ଟିକେ ଆଇଟମ୍ କଟା ସରିଲାଣି, ଆଉ କିଛି ଅଛି। ଏପଟେ ଆମର ସବୁ ଆଇଟମ୍ଟା ଆସନ୍ତୁ ଦେଖେଇଦେବା ଆପଣମାନଙ୍କୁ। ତ ବର୍ତ୍ତମାନ ପାଏସ ରେଡ଼ି ହେଇଗଲାଣି। ଆଉ ସେପଟେ ଗୋଟେ ଡାଲମା ଟିକେ ଆମର ବସିଛି, ଆଉ ଭାତ ପାଇଁ ପାଣି ବସିଛି। ତ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏମିତି ଏଇଟା ହେଉଛି ଆମର ଘର ପ୍ରତିଷ୍ଠା ପରେ ଆଜିର ଭିଡ଼ିଓ। ଭାବିଲି ଆଜି ଗୋଟେ ଭିଡ଼ିଓ, ଗୋଟେ ନୂଆ ଏପିସୋଡ଼ ଭିଡ଼ିଓ ଲଗେଇବା। ତ ଚାଲିଥିଲା, ତ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଏପଟେ ଆମର ରୋଷେଇଆ ଯେଉଁ ରୋଷେଇ କାର୍ଯ୍ୟକ୍ରମ ଚାଲୁଛନ୍ତି, ଆଉ ସମସ୍ତେ କଟାକଟି କରୁଥିଲେ, ମାନେ ସେମାନେ ସବୁ ପଡ଼ିଲେଣି। ଏପଟେ ଆମର ପୂଜା କାର୍ଯ୍ୟକ୍ରମ ଚାଲିଲାଣି। ତ କୁମ୍ଭ ନେଇ ଆମର ଯେଉଁ ଥାଏ ଇଶାଣୀ ସବୁ କୁହନ୍ତି, ସେସବୁ ଆଣନ୍ତି। ତ ସେ ଯାଇଛନ୍ତି ପୂଜା କରିବାକୁ। ତ ସମସ୍ତେ ଆମର ଏପଟେ ସବୁ ଆମର ଭାଇ, ବାପା, ମା, ଏପଟେ ସମସ୍ତେ ସବୁ ଅଛନ୍ତି। ଏପଟେ ପୂଜା କାମ ଚାଲିଛି। ଆଉ ସମସ୍ତେ ଚାଲ ଯିବା। ଏଇଟା ହେଉଛି ଆମ ମଝିଆ ଦାଦାଙ୍କର। ତ ଆମ ଘର ବି ତ ଭଙ୍ଗା ଚାଲିଛି, ଆପଣମାନେ ପୁରୁଣା ଭିଡ଼ିଓ ଦେଖିଥିବେ। ତ ଆମର ଯେଉଁ ଠାକୁର ଏପଟେ ଘର ରଖାହେଇଛି। ତ ଇଏ ହେଉଛି ଘରର ଫ୍ରଣ୍ଟଟା। ଏପଟେ ଆମର ପୂଜା କାମ ପାଇଁ ଯେଉଁ ଆମର ସବୁ ରେଡ଼ି କରାହେଇଛି। ଆଉ ପୁରା ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବୋର୍ ହେଇଯିବେ, ତ ଆପଣମାନଙ୍କୁ ସ୍କିପ୍ ଟିକେ ଟିକେ ଅଳ୍ପ ଅଳ୍ପ ଦେଖାଉଛି, କାହିଁକିନା ପୁରା ଭିଡ଼ିଓ ଦେଖିଲେ ତ 4 ଘଣ୍ଟା ପରେ ଲାଗିଯାଉଛି, ତ ଆପଣମାନଙ୍କୁ ବି ଇଏ ଲାଗିବ। ତ ଟିକେ ଭିଡ଼ିଓ ଟିକେ ସପୋର୍ଟ କରିବେ। ଯେଉଁମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମର ଚ୍ୟାନେଲକୁ। ଟିକେ ଯଦି ଭଲ ଲାଗେ ତ ଲାଇକ୍ କରିକି ଆଗକୁ ବଢ଼ିବେ। ତ ଇଏ ହେଉଛି ଭିତର ପଟଟା। ଚାଲନ୍ତୁ ଟିକେ ଦେଖେଇଦେବା ଘରଟା କେମିତି ହେଇଛି କ'ଣ। ଆମର ତ ପୁରୁଣା ଘର, ତ ସେପଟେ ଏବେ ଭାଙ୍ଗିକି ଏବେ ବର୍ତ୍ତମାନ ଚାଲିଛି। ଇଏ ହେଉଛି ଦାଦାଙ୍କ ଘର, ଇଏ ହେଉଛି ଠାକୁର ରୁମ୍ଟା। ଘରଟା ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଇଏ ହେଉଛି ଏମିତି, ଇଏ ହେଉଛି କିଚେନ୍ଟା। କିଚେନ୍ କାମ ଚାଲିଛି, ତ ସେଫ୍ଟି ହେଇନାହାନ୍ତି। ଘର ପ୍ରତିଷ୍ଠା ହେଲା ପରେ ସମସ୍ତେ ଏଣ୍ଟ୍ରି କରିବେ। ତ ଇଏ ହେଉଛି ବାରିପଟଟା। ଆଉ ସମସ୍ତେ ସରିଲା, ମଝିଆ ଦାଦାଙ୍କ ଘରେ ଯେଉଁ ପୂଜା ଚାଲିଥିଲା ସରିଲା। ତ ଏପଟେ ପରିକ୍ରମା କରି ଆଉ ଥରେ ପୁଣି ଘର ପ୍ରତିଷ୍ଠା କାମ ଯେଉଁ ଥିଲା ହୋମ ଚାଲିବ। ତ ଆପଣମାନେ ଟିକେ ଟିକେ ବି ଯଦି ଭଲ ଲାଗିଥାଏ ତ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ କିଏ କିଛି ଖରାପ ଥାଏ ତ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ, କାହିଁକିନା ସେଇଟା ବି ଆପଣଙ୍କର କହିବା ଅନୁସାରେ ଆମେ କିଛି କିଛି ବି ଖରାପ ଥାଏ ତ ଆମେ ଆଗକୁ ଭୁଲ ଯେମିତି ହେବନି ସେମିତି ଟ୍ରାଏ କରିବା। ଏପଟେ ଚାଲିଛି ହୋମ ପାଇଁ ସମସ୍ତେ ପ୍ରିପେୟାର ହେଉଛନ୍ତି ହୋମ ପାଇଁ। ଆମର ଚାଲିଛି ମନ୍ତ୍ରପାଠ ଏପଟେ। ଏପଟେ ରୋଷେଇ କାର୍ଯ୍ୟକ୍ରମ ବି ଚାଲିଛି, ତ ସେପଟେ ବି ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବା। ତ ଏପଟେ ଖଟା ବି ରେଡ଼ି ହେଇଗଲାଣି, ତରକାରୀ ବସିଛି। ବର୍ତ୍ତମାନ ଆମ ଆଜିର ଆଇଟମ୍ ହେଉଛି ଭାତ, ଡାଲି, ସେପଟେ ଆଇଟମ୍ ଏପଟେ ଚାଲିଛି। ମୋ ସାନ ଭଉଣୀ ଗୋଟେ, ସିଏ ଚାଲିଛି ଗୋଟେ ବାଇଗଣୀଟା ତା ମୁଣ୍ଡରେ ଦେଖ ଗୋଟେ ଇଏ ଗୋଟେ କହିଦେଇଛି, ତ ଇଏ କରିବାକୁ ତ ପକେଇ ସେ ବସିଛି। ଏପଟେ ହୋମ ବି ସମ୍ପନ୍ନ ପୁରା ସରିଲାଣି, ସରି ଆସିଲାଣି, ପୁରା କମ୍ପ୍ଲିଟ୍ ହେବାକୁ ଆସିଲାଣି। ଆଉ ଏପଟେ ସମସ୍ତେ ଅଛନ୍ତି ଏମିତି। ତ ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଏମିତି ସପୋର୍ଟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଆଉ ଅଛି ଅଳ୍ପ କିଛି ଭିଡ଼ିଓ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଥିବେ ଆପଣ ଦେଖ, ଇଏ ଆମର ଦେଖ ସାନ ଭଉଣୀ ମୁଣ୍ଡିଆ ମାରୁଛି। ଆଉ ଏପଟେ ପୂଜା ବି ସମ୍ପନ୍ନ ହେଲା। ତ ଘର ପ୍ରତିଷ୍ଠା ପାଇଁ ଗଙ୍ଗା ଜଳ ଯେଉଁ କ'ଣ ପଞ୍ଚାମୃତ ପାଇଁ ସବୁ ଛିଞ୍ଚା ହୁଏ, ତ ଛିଞ୍ଚା କାମ ସବୁ ପୁରୋହିତ କରୁଛନ୍ତି। ତ ଠାକୁରଙ୍କୁ ନେଇ ବର୍ତ୍ତମାନ ଏବେ ସ୍ଥାପନ କରାହେବ ପୂଜା କରି। ତ ଦେଖୁଥିବେ, ଆପଣମାନଙ୍କର ସପୋର୍ଟ ହିଁ ସବୁ କିଛି। ତ ଆପଣମାନେ ଏପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟାକୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଉ ଗୋଟେ ଭିଡ଼ିଓ ସପୋର୍ଟ କରନ୍ତୁ ଆପଣ। ଇଏ ଦେଖ କ'ଣ କ'ଣ ଖାଇଦେଲା ସେ ବିଷୟରେ କହୁଛି ବାଇଗଣଟା। ତ ଠିକ୍ ଅଛି, ଆପଣମାନେ
ଆଉ କିଛି ହେଇନି?
ଏମିତି ସପୋର୍ଟ କରି ଆସନ୍ତୁ। ଆଉ କ'ଣ କହିବି, ଆପଣ ଟାଇମ୍ ୱେଷ୍ଟ କରିବେନି। ଜୟ ଜଗନ୍ନାଥ, ଜୟ ଭାରତ।
ପାମ୍ପଡ଼ ଖାଇଲୁ?
ଚାଲ, ଆଉ ଅଳ୍ପ କିଛି ଭିଡ଼ିଓ ଥିଲା ଯେଉଁଟାକି ଖାଇବା ଭିଡ଼ିଓଟା ମୁଁ ଆପଣଙ୍କୁ ଏଥିରେ ଟିକେ କରିନାହିଁ। ସେ ଟାଇମ୍ ଟିକେ କିଛି କାମ ଥିଲା, ତ ଭିଡ଼ିଓଟା ଆସିନାହିଁ।
ବାଇଗଣ ହେଇଛି?
ଭାବିଥିଲି ପୁରା କମ୍ପ୍ଲିଟ୍ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଯେଉଁ ଇଏ ହେଇଗଲା, ଟିକେ କ୍ଷମା କରିବେ ଖାଇବା ଭିଡ଼ିଓଟା।
ସେ କଣ ଖାଇଲା?
ଆଉ ଆଇଟମ୍ ଥିଲା ଭାତ, ଡାଲି।
ତରକାରୀ ଗୋଟେ, ଖଟା ଗୋଟେ, ଆଉ ଗୋଟେ ପାମ୍ପଡ଼ ଥିଲା, କ୍ଷୀରି, ଏତିକି ଥିଲା ଆମର ଘର ପ୍ରତିଷ୍ଠାର ଆଇଟମ୍। ତ ଠିକ୍ ଅଛି, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଏମିତି ଆଗକୁ ବଢ଼ାଅ। ଜୟ ଜଗନ୍ନାଥ, ଜୟ ଭାରତ।